ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ସକାଳ ମୋର ବାସି କାମ ସରିଗଲା ପରେ ପୁଅ ଝିଅକୁ ମୁଁ ଏଠି ରେଡ଼ି କରିଦେଇଥିଲି ସ୍କୁଲ, ଆଉ ଝିଅ ଯାଇଥିଲା କୋଚିଂ। ତ ସେମାନେ ସବୁ ପଳେଇଗଲା ପରେ ଆପଣମାନେ ତ ଜାଣିଥିବେ, ବହୁତ ଦିନ ପରେ ବାଲେଶ୍ୱରରେ ଆଜି ଖରା ହେଇଛି। ତ ଏଇ ଖରାକୁ ଦେଖିକି ମୁଁ ତିଳେ ମାତ୍ର ଲେଟ୍ ନ କରି ସବୁ ଲୁଗାପଟା ବାହାର କରିଦେଇଥିଲି କାଚିବା ପାଇଁ। ଆଉ ଏଇ ବର୍ଷା ପାଗରେ ଜାଣିଥିବେ, ଯେଉଁ ଗନ୍ଧ କରେ ଲୁଗାପଟା, ଭାରି ଉଷୁମୁଳିଆ ବାସ୍ନା ହୁଏ। ତ ସେଥିପାଇଁ ସେଗୁଡ଼ା ସବୁ ବାହାର କରିସାରିଲା ପରେ ଘରକୁ ପୁରା ପରିଷ୍କାର କରିଦେଲି। ତାପରେ ଟିକେ ପୋଛାପୋଛି କରିଦେଲି। ଆମର ଏଇ ବାଲେଶ୍ୱରରେ ପ୍ରବଳ ବର୍ଷା ଆଉ ପାଣି ତ ଘରେ ପଶିଥିଲା, ଆପଣମାନେ ଦେଖିଥିବେ। ତ ସେ ପାଣି ପାଇଁ ଆମେ ଯାହା ବି ଯେମିତି ସଫାସୁତୁରା କରିଥିଲୁ, ଆଉ ଟିକେ ଟିକେ କାଦ ଅଳିଆ ଏଠି ସେଠି ଲାଗିଯାଇଥିଲା। ସେଥିପାଇଁ ଭଲସେ ହାତରେ କନା ନେଇକି ମୁଁ ତାକୁ ଭଲସେ ପୋଛାପୋଛି ଟିକେ କରିଦେନି। ଆଉ ଏଇଠି ପୋଛି ସାରିଲା ପରେ ଆଜି ଯେଉଁ ଖରା ହେଇଛି, ଭାବିଛି ଆଜି ଗଦିଟାକୁ ବି ମାନେ ଖରାରେ ଟିକେ ପଡ଼ିବ, କାହିଁକି ନା ମାନେ ଏଇ ଯେଉଁ ଖରା ହେଇନି, ଯେଉଁ ବର୍ଷା ଚିପଚିପିଆରେ ଗଦି ଗୁଡ଼ା ବି ସବୁ ବାସ୍ନା ହେଉଛୁ। ତ ସେଥିପାଇଁ ସବୁ ଖରାରେ ପକାଇ ସାରିଲା ପରେ ଲୁଗାପଟା ଗୁଡ଼ାକ ସବୁ ଏଇଠି ନେଇ ଆସିଥିଲି କାଚିବା ପାଇଁ। ଆଉ ଏଇଠି ସବୁ ଲୁଗାପଟା କାଚାକୁଚି କରିସାରିକି ସବୁ ଧୁଆଧୁଇ କରିଦେନି। ଆଉ ଏଇ ଖରାକୁ ଦେଖିକି ଆଜି ବହୁତ ଖୁସି ଲାଗୁଥିଲା, କାହିଁକିନା ସବୁ ଲୁଗାପଟା ବହୁତ ଶୀଘ୍ର ଶୁଖିଯିବ। ତ ସବୁ ଲୁଗାପଟା ନେଇକି ଏଇଠି ମୁଁ ରେଡ଼ି କରିସାରିକି ସବୁ କଚା ଧୁଆଁ ସାରି ଦେଇକି ଉପରକୁ ପଳେଇ ଯାଇଥିଲି ଛାତକୁ, ମାନେ ଶୁଖିବା ପାଇଁ। ଆଉ ଛାତକୁ ଗଲାବେଳକୁ ଓଲୋ ମା, କି ଖରା! ପାଦ ଯେମିତି ତାତୁଛି, ମୁଣ୍ଡ ଆଡ଼େ ବି ସେମିତି ତାତୁଛି। ଏଇ ଖରାରେ ମୁଁ ଭାବୁଥିଲି 5-10 ମିନିଟ୍ ଭିତରେ ବୋଧେ ସବୁ ଲୁଗାପଟା ମୋର ଶୁଖିଯିବ। ଆଉ ଏଇଠି ସବୁ ପିଲାମାନଙ୍କର ଲୁଗାପଟା ସବୁ ଶୁଖେଇ ଶୁଖା ଦେଇ ଆସିକି ମୁଁ ଛାତରେ ଟିକେ ଭାବିଲି, ଦେଖିବା ମୋ ମୁହଁଟା କେମିତି ଦେଖାହେଉଛି। ଦେଖନ୍ତୁ, ମୁହଁ ପୁରା ପୋଡ଼ିଗଲା ଭଳିଆ ଲାଗୁଛୁ। ତାପରେ ମୁଁ ପଳେଇ ଆସିଥିଲି ଘରକୁ, ଟିକେ ଫ୍ୟାନ୍ରେ ବସି ପଡ଼ିନି। ଆଉ ଏଇଠି ଫ୍ୟାନ୍ରେ ମୁଁ ବସି ସାରିଲା ପରେ ଟିକେ ଶାନ୍ତି ଲାଗିଲାର ଚୁଲି ଲଗେଇନି। ଚୁଲି ଲଗେଇଲେ ଏଇଥିପାଇଁ କି ବେଡ଼ସିଟ୍ ତକିଆ ଖୋଳ ଟିକେ ଗରମ ପାଣିରେ ନଦେଲେ ହେବନି, କାହିଁକିନା ସେଗୁଡ଼ା ବହୁତ ବାସ୍ନା ହେଉଥିଲା। ତ ସେଇଥିପାଇଁ ମୁଁ ଗରମ ପାଣି ଟିକେ କରିଦେଇଥିଲି ଆଉ ଏଇଠି ତକିଆ ଖୋଳ ଆଉ ବେଡ଼ସିଟ୍ ଗୁଡ଼ାକୁ ବୁଡ଼େଇ ଦେଇଥିଲି। ତାପରେ ଯେଉଁ ଚୁଲି ଲାଗିଥିଲା, ସେଥିରେ ଭାତ ବସେଇ ଦେଇଥିଲି। ଭାତ ହେଇଗଲା ପରେ ସୁଜୁନା ଶାଗ ଆମ ଭାଇ ଆଣିଥିଲେ। ଯେହେତୁ ପାଣି ମାରିଥିଲା, ଗଛ ଗଡ଼ି ପଡ଼ିଥିଲା, ସେଇଥିପାଇଁ ସୁଜୁନା ଶାଗଟା କାହା ବାଡ଼ିରୁ ଗୋଟେ ନେଇ ଆସିଥିଲେ। ଆଉ ସୁଜୁନା ଶାଗ ଖାଇବା ପାଇଁ ମୋତେ ବହୁତ ହି ଭଲ ଲାଗେ। ତାକୁ ଟିକେ ରସୁଣ ଦେଇକି ଛୁଙ୍କ ମାରିଦେଲି। ଆଉ ଏଇଠି ମୋର ମାନେ ଶାଗ ହେଇଗଲା। ଆଉ ଶାଗ ରେଡ଼ି ହେଇଗଲା ପରେ ଏଇଠି ମୁଁ କଲରା, ତାପରେ ଟିକେ କଲରା ଭଜା ହେଇଥିଲା। ଆଉ ଏମିତି ରୋଷେଇବାସ ସରିଲା। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ଜଣାଇବେ ସାଙ୍ଗମାନେ।